ନମସ୍କାର, ହାତରନ୍ଧାକୁ ସ୍ୱାଗତ ଜଣାଉଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବ୍ଲୁ କ୍ରାବ୍ ନେଇଛି। ଆମେ ଏଟାକୁ ସଫା କରିବା ଷ୍ଟାର୍ଟ କରିବା। ପ୍ରଥମେ ତା'ର ଗୋଡ଼ ଗୁଡ଼ାକ କାଢ଼ିଦେବା। ଏଠି ଦେଖନ୍ତୁ, ଗୋଡ଼ ଗୁଡ଼ା କାଢ଼ିବା ବହୁତ ସହଜ। ଏମିତି ଖାଲି ଟିକେ ମୋଡ଼ିକିନା ଟାଣିଦେବେ, ଏଇଟା ବାହାରି ଆସିବ। ଏଠି ଦେଖନ୍ତୁ, ଖାଲି ଟ୍ୱିଷ୍ଟ କରିକି ଭିଡ଼ିଦେବେ, କେତେ ଆରାମସେ ବାହାରି ଯାଉଛି। ଏମିତି କରିକି ଆମେ ସବୁ ଗୋଡ଼ ଗୁଡ଼ାକ ବାହାର କରିଦେବା, ହେଲେ ଆମକୁ ବଡ଼ିଟା କ୍ଲିନ୍ କରିବା ପାଇଁ ସୁବିଧା ହେବ। ଗୋଡ଼ ଗୁଡ଼ାକ ଆମର ବାହାରି ଯାଇଛି ସବୁ। ଏଠି ଦୁଇଟା ଗୋଡ଼ ଟିକେ ବଡ଼ ସାଇଜ୍ର ଅଛି, ଏଗୁଡ଼ାକ ବି ଆମେ ମଝିରୁ ଦୁଇ ଫାଳ କରିଦେବା। ଏଠି ଗୋଟେ ଜଏଣ୍ଟ ଅଛି, ସେଇ ଜାଗାରୁ ଟିକେ ଫୋର୍ସ ଲଗେଇକିନା ଭିଡ଼ିଦେଲେ ସେଟା ବି ଅଲଗା ହେଇଯାଉଛି ଆରାମସେ। ଦେଖନ୍ତୁ, ଏଠି ଗୋଡ଼ ଗୁଡ଼ା ମୁଁ ଅଧା ଫାଳ ଫାଳ କରିଦେଇଛି। ବର୍ତ୍ତମାନ ଆମେ ବଡ଼ିଟା କ୍ଲିନ୍ କରିବା। ଏଠି ବଡ଼ିରେ ଦେଖନ୍ତୁ, ଗୋଟେ ଏମିତି ଟ୍ରାଇଙ୍ଗୁଲାର ପାର୍ଟ ଦେଖାଉଛି। ସେଇ ଟ୍ରାଇଙ୍ଗୁଲାର ପାର୍ଟରେ ଆମେ ଟିକେ ନଖରେ ତାକୁ ଉଖୁରେଇକି, ଏଇଟା ଦେଖନ୍ତୁ, ଏଟାକୁ ଆମେ କାଢ଼ିକି ଅଲଗା କରିଦେବା। ଏଟାକୁ ଫୋପାଡ଼ି ଦେବା ଆମେ। ଏଇଟାକୁ କାଢ଼ିଦେଲେ ତା'ର ଭିତର ପାର୍ଟଟା ବି ସଫା କରିବାକୁ ଆମକୁ ସୁବିଧା ହେବ। ତାପରେ ଆମେ ତା'ର ଯେଉଁ ଜାଗାରେ ମୁଣ୍ଡ ପାର୍ଟଟା, ସେଇଟାକୁ ଟିକେ ଏମିତି ଛେଚି ଦେଇକି ସେଇ ଜାଗାରୁ ଅଲଗା କରିଦେବା, ଦୁଇ ଫାଳ କରିଦେବା। ତା'ର ସେଲ୍ଟା ଯେଉଁଟା କଙ୍କଡ଼ାର, ସେଇଟା ବାହାର କରିଦେବା ଆଗ। ସେଇଟା ବାହାର କରିସାରିଲା ପରେ ଭିତରେ ଆପଣ ଯେଉଁ ଦେଖୁଛନ୍ତି ଏମିତି ଅଛି ସବୁ, ସେଗୁଡ଼ାକ ସଫା କରିଦେବେ। ଯେମିତି ଭିଡ଼ିଓରେ ଦେଖାଉଛି ମୁଁ, ସେମିତି ସଫା କରିଦେବେ। ମଝି ଜାଗା ଗୁଡ଼ାକ ସବୁ କ୍ଲିନ୍ କରିଦେବେ ଭଲସେ। ତାପରେ ଏଇ ଯେଉଁ ସାଇଡ଼୍ରେ ଗ୍ରେ ଗ୍ରେ କଲର୍ ଦେଖୁଛନ୍ତି, ଏ ଯେଉଁ ଗାଲିସି ଟାଇପ୍ର ହେଇଛି, ସେଗୁଡ଼ାକ ବି ଏମିତି ଟିକେ ହାତରେ ଭିଡ଼ିଦେଲେ ଆରାମସେ ବାହାରିଯିବ। ବେଶୀ ଫୋର୍ସ ବି ଲଗାଇବା ଦରକାର ନାହିଁ। ସେଗୁଡ଼ା ସବୁ ସଫା କରିଦେବେ। ଦୁଇ ସାଇଡ଼୍ରେ ଅଛି, ଦୁଇ ସାଇଡ଼୍ରେ ସଫା କରିଦେବେ। ତାପରେ ତା'ର ମଝି ପୋର୍ସନଟା ବି ଆଉଥରେ ଭଲସେ କ୍ଲିନ୍ କରିଦେବେ। ଦେଖନ୍ତୁ, କ୍ଲିନ୍ ହେଇଗଲାଣି। ବର୍ତ୍ତମାନ ଏଟାକୁ ଆମେ ମଝିରୁ ଫାଳ କରିଦେବା, ଦୁଇ ଫାଳ କରିଦେବା। ଯଦି ହାତରେ ହେଇଯାଉଛି ଭଲ କଥା, ଯଦି ନ ହେଉଛି ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଦୁଇ ଫାଳ କରିପାରିବେ। ତାପରେ ଆମେ ଗୋଡ଼ ଗୁଡ଼ାକ କ୍ଲିନ୍ କରିବା। ଗୋଡ଼ ଗୁଡ଼ାକ ବେଶୀ କିଛି କ୍ଲିନ୍ କରିବା ପାଇଁ ନଥାଏ, ଖାଲି ଆପଣ କ'ଣ କରିବେ, ଟିକେ ଛେଚି ଦେବେ। ଛେଚି ଦେଲେ ତା'ର ଯେଉଁ ଫ୍ଲେଶ୍ ଅଂଶଟା ଟିକେ ବାହାରି ଆସିବ। ଏଇଟା ବାହାରି ଆସିଲେ ଆମକୁ ଭାଜିବା ପାଇଁ ସୁବିଧା ହେବ। ଏଇଟା ଭିତର ପର୍ଯ୍ୟନ୍ତ ଭଲସେ ଭାଜି ହେଇଯିବ। ଏମିତି ଗୋଡ଼ ଗୁଡ଼ାକ ସବୁ ଟିକେ ଟିକେ ଛେଚିଦେବା। ତାପରେ ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ଗୋଡ଼ ଥିବ, ଯେଉଁଟାକି ଲାଷ୍ଟରେ ଯେଉଁ ପୋର୍ସନଟା ଟିକେ ଲାଞ୍ଜ ଟାଇପ୍ର ଥିବ, ସେଟାକୁ ଆମେ ଭିଡ଼ିକି ଅଲଗା କରିଦେବା, ଛଡ଼େଇଦେବା। ଏଗୁଡ଼ା ସରିଗଲା ପରେ, ସବୁ ସଫା ହେଇଗଲା ପରେ ଆମେ ବର୍ତ୍ତମାନ ତାକୁ ଭଲସେ ଧୋଇଦେବା। ଏମିତି ଗୋଟେ ଗୋଟେ କାଢ଼ିକିନା ଟ୍ୟାପ୍ ୱାଟର୍ ତଳେ ଦେଖିକି ହାତ ଲଗେଇକି ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଏଟାକୁ ସବୁ ଅଲଗା ରଖିବେ। କଙ୍କଡ଼ା ଗୁଡ଼ିକ ଆମର ସଫା ହେଇକିନା ତରକାରୀ କରିବା ପାଇଁ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ କଙ୍କଡ଼ା ତରକାରୀର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଥିରେ ମୁଁ ଲିଙ୍କ୍ ଦେଇଦେଇଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।